କ୍ରମେ ଶହ ଶହ ଛାତ୍ରଛାତ୍ରୀମାନଙ୍କୁ ପଢ଼ଉଛି। ପ୍ରଥମରୁ ଯେ ଆପଣମାନେ ଦେଖୁଛନ୍, ଶହଟା ସ୍ୱାଗତ କରୁଛନ୍ ଛାତ୍ରଛାତ୍ରୀମାନେ ଆମକୁ, ଅତିଥିମାନଙ୍କୁ ଯେମାନେ ଆଇଛୁ। ତାଙ୍କର ପଢୁଛନ୍ ଦେଇଛନ୍ ଛାତ୍ରଛାତ୍ରୀମାନେ। ଇ ଭିତରେ ମୁଇଁ ଦେଖୁଥିଲି, ଛାତ୍ରମାନଙ୍କର ଅପେକ୍ଷା ଛାତ୍ରୀମାନେ ବେଶୀ ଅଛନ୍। ସେ ଯେନ୍ ସଂକଳ୍ପ ନେଇଛେ ଯେ ମୋର୍ ଛୁଆମାନେ, ମୋର୍ ଗାଁ ଛୁଆମାନେ ତାର ଅର୍ପିତା ଶିଶୁ ମନ୍ଦିରରେ ମନୋରଞ୍ଜନ କରିବେ, ଆନନ୍ଦ ଉପଭୋଗ କରିବେ, ଖେଲକୁଦ କରିବେ ଏବଂ ମନ ଟିକେ ଯାଇକରି ଯେମିତି ଶିକ୍ଷା ପାଇବେ, ଇ ଯେନ୍ଟା ତାର ଚିନ୍ତାଧାରାଟାକେ ନେଇଛେ, ସେଥିଲାଗି କରି ମୁଇଁ ମୋର୍ ପ୍ରଭାକର ନାତିଆକେ।
ॐ ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନଃ, ଦୀପୋ ହରତୁ ମେ ପାପಂ, ସନ୍ଧ୍ୟାଦୀପ ନମୋସ୍ତୁତେ। ଶୁଭଂ କରୋତି କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦା, ଶତ୍ରୁବୁଦ୍ଧି ବିନାଶାୟ ଶାନ୍ତିଃ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାଂ ନ୍ୟାୟେଣ ମାର୍ଗେଣ ମହିଂ ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି।
ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ମୁଁ ଅନୁରୋଧ ରଖୁଛି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ।
ଓମ୍ ଶାନ୍ତି, ଶାନ୍ତି, ଶାନ୍ତି। ଯେଉଁଠି ଥିଲେ ବି ସେ ଅର୍ପିତା ଆଜି ପବିତ୍ର ଗୋଟେ ଶୁଭ ଦିନ ତାର ଅମର।
ଗଣାନାଂ ଗଣପତିଂ ହବାମହେ କବିଂ କବିମୁପସ୍ରବସ୍ତମम् ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ପତ ଆନଶୃଣ୍ୱନ୍ନୋତିଭିः। बोलिए गजानन स्वामी की, बोलिए गजानन स्वामी की, सरस्वती माता की, जगन्नाथ स्वामी की। ନମସ୍ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ ସୃଷ୍ଟିସ୍ଥିତିବିନାଶାୟ ଶକ୍ତିଭୂତେ ସନାତନେ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ॐ ସୃଷ୍ଟିସ୍ଥିତିବିନାଶାୟ ସନାତନେ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
ସମସ୍ତେ ତିନିଥର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା। ଓମ୍ ଭୂର୍ଭୁବଃ।
ସ୍ଥାନ ଦେଇଛନ୍ତି, ଯେନ୍ଟାକି କୋଟି କୋଟି ଯୋଗୀ ମୁନି ମହର୍ଷିମାନେ ତପସ୍ୟା କଲେ ବି ଭଗବାନକେ ନା ପାଇପାରିଥାନ୍। ସେ ଆମର ଅର୍ପିତା ଭଉଣୀ ଶ୍ରୀକୃଷ୍ଣଙ୍କର ସମୀପରେ ଆଜି ବିଦ୍ୟମାନ ହେଇଛନ୍ତି ଏବଂ ସେ ବଢ଼ିଆ କରିବେ। ଆଜି ତାଙ୍କର ଯୋଉ ଗୁଣଗାରିମା ଆମେ କରୁଛୁ, ସେଟାକୁ ସେ ଭଗବାନଙ୍କର ନିକଟରେ ଥାଇକରି ସେ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ।
କରିଛନ୍ତି, ଯେନ୍ଟାକି ସବୁଦିନେ ସେ ତାଙ୍କର ସ୍ମୃତି ହେଇକିରି ରହିଯାଇଥିବା। ଆମେ ସରକାରକେ ଗଲେ ବି ଏଇଟା ଅର୍ପିତାର ମା ବାପା।